ମର୍ଣ୍ଣିଂ ଏଭ୍ରିୱାନ୍, ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକିରି, ଏକଦମ ଫ୍ରେଶ୍ ବ୍ଲଗ୍ ନେଇକିରି। ତ ଇଟା ହଉଛେ ସକାଳ ସକାଳ ଟାଇମ୍ର ଆଉ ବହୁତ ଫ୍ରେଶ୍ ଲାଗୁଥିଲା ଏନଭାୟରମେଣ୍ଟ। ତ ମୁଇଁ ଭାବଲି କି ଚାଲ ଗୁଟେ ସର୍ଟ ନଉ। ଆଉ ଆଜି ସକାଳୁ ସକାଳୁ ଇଟା ମୁଇଁ ବନେଇଥିଲି ମୋର୍ ଲାଗି କନିକା, ପୁରୀର ଭୋଗ ଯେନ୍ଟା ଏକଦମ ସିମ୍ପଲ୍ ଷ୍ଟାଇଲ୍ରେ ବନେଇଥିଲି, ଯେନ୍ତା କି ଆମର ମାମା ମାନେ ବନଉଥିଲେ ଆଗରୁ, ଗୁଡ଼ ଆଉ ନଡ଼ିଆ ଦେଇକିରି। ଆଉ ବିଶ୍ୱାସ କରୁନ୍, ଏତ୍କି ମସ୍ତ ଲାଗୁଥିଲା ଯେ କହନାଇନ। ଆଉ ଦୁଇପହରେ ବି ଆଉ କିଛି ସୁଟ୍ ନାଇଁ କରି, ଆଉ ସନ୍ଧ୍ୟା ବେଲି ତାପରେ ସୁଟ୍ କଲି, କାରଣ ଆମ ଘରକେ ଆସିଥିଲେ ମାମି ବୋହୂ ବୋଲସନ୍, ମମତା ତାଙ୍କର ନାଁ, ସେ ଆସିଥିଲେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଆନ୍। ହଁ, ଆସଲା କେଁ ବୋହୂ ଇଟା?
ହଁ, ଏଇଟା ଆସିଲା ତମର। ହେଲା। ଆଉ ଏଇଟା ଏଇ ତୁମର କାର୍ଡଟା ଇମ୍ପୋର୍ଟାଣ୍ଟ ହେଲା। ଠିକ୍ ଅଛି, ଏଇଟା ତାର ବଣ୍ଡ ପେପର ଆଉ ଏଇଟା ଆମର କାର୍ଡ।
ଠିକ୍ ଅଛି। ତାର ବାପାକେ ଦେଖାଲ?
ନୁହେଁ ଦେଖାବାର।
ହଁ, ବାହାରୁ ବେଶୀ ଯିବାର।
ହଁ, ଦାସ ବସିଛନ୍।
ହଁ।
ଦେଖେଇଦେବେ।
ବାହାରେ ଅଛନ୍?
ହଁ।
ଆଚ୍ଛା, ଠିକ୍ ଅଛି। ଇଟା ହଉଛନ୍ ଆମର ମାମି ବୋହୂ, ଆଉ ଆମର ସବୁ ବଣ୍ଡ ମାନେ କରସନ୍ ସବୁ ନା ବୋହୂ? Bond.
Star Health, Star Health.
Star Health ଆଉ ଏଇଟା ଇନ୍ସୁରାନ୍ସ ମାନେ ବି ତ କରସନ୍ ନା?
ହଁ।
ସବୁ କରସନ୍। ଆଉ ଥରେ ତାଙ୍କ ଘରକେ ଗଲେ ମୁଇଁ ନିଶ୍ଚୟ ଥରେ ଆଉ ଥରେ ଭେଟ ପକାମି ପୁରା ଦାଦା ସାଙ୍ଗେ ସେଟା। ଫୋନ୍ କିଏ ନେବା? Phone, phone.
ହେଇଯାଇଛି। ଆଉଛ ଆମେ।
ହଁ, ଫୋନ୍ ଛାଡ଼ିକିରି କେନ୍ତା ପଲା ସବୁ?
ହଁ, ବୋଲେ ବୋଲେ ବୋଲେ।
ହଁ, ଠିକ୍ ଅଛି, ଦେଖିକିରି ଯାଆସ କରବ, ହେଁ। ତ ଲାଷ୍ଟ ବ୍ଲଗ୍ରେ ମୁଇଁ ପ୍ରମିସ୍ କରିଥିଲି ଯେ ମୁଇଁ ଚିଜ୍ ବଲ୍ ବନାମି ଛୁଆମାନଙ୍କର ଲାଗି ବୋଲିକିରି। ଆଉ ଇଟା ଆୟାନ ମତେ ବାର ବାର ପଚରଉଛେ, ଏ ମା ହେଲାନ କି ନାଇଁ ଗୋ ବୋଲିକିରି।
ଏ ମା, ହେଇ ସାରିଲାନ କି ନାଇଁ?
ହେଁ?
ହେଇ ସାରିଲାନ କି ନାଇଁ?
ହଁ ବେଟା, ଟିକେ ଏଇଟା ସୁଟ୍ କରୁଛେ। ବାପା ଆଉ ଆୟାନ ଖାଇଲେନ, ଆଉ ଗୋଟେ ଏଇଟା ହେଲେ ତୋରଟା ମୋରଟା ଖାଇବା ଷ୍ଟାର୍ଟ କରବା। ଏଇଟା ହେଇଯାଉ ଥରକେ, 5 ମିନିଟ୍ ଭିତରେ ଦଉଛେ ତୋତେ।
ହଁ।
ବାପା ଘରେ ଖାଇବେ କେ ପଚରା ତ।
ବାପା ଖାଇବ ଭାଇ?
ନାଇଁ, ନାଇଁ।
ନାଇଁ।
କେନ୍ତା ଲାଗଲା ପଚରା।
ଏକ ନମ୍ବର।
ଲାଗୁଛେ ବୋଲୁଛେ। ମୋର୍ ଛୁଆମାନଙ୍କୁ ଏନ୍ତା ଟାଇପ୍ର ଖାନା ମାନେ ତ ବହୁତ ହି ଭଲ୍ ଲାଗ୍ସି, ଲେକିନ୍ ମୋର୍ ହଜବେଣ୍ଡ ଆଉ ମୁଇଁ ବି ବହୁତ ପସନ୍ଦ କରସୁଁ। ସେଥିର୍ ଲାଗି ଇଟା ଡିନର୍ରେ ମୁଇଁ ଏନ୍ତା ଜିନିଷ ମାନେ ବନେଇ ଦେସି ଆଉ ରୁଟି ରୁଟାର ଝାମେଲା ନାଇଁ ପାରେ। ବେଶୀ କ୍ୱାଣ୍ଟିଟିରେ ବନାସି, ତାକି ଆମର୍ ପେଟ୍ ବି ପୁରା ଡିନର୍ ଲେଖା ଭଲ୍ କରି ଭରିଯିବା ବୋଲିକରି। ଆଉ ଇତାର ରେସିପି ଜଲ୍ଦି ହିଁ ମୁଇଁ ଅପଲୋଡ଼ କରିଦେମି। କାଁ କର୍ମା, ବ୍ଲଗ୍ ଅପଲୋଡ଼ କଲେ ରେସିପି ରହିଯାଉଛେ, ରେସିପି ଅପଲୋଡ଼ କଲେ ତାପରେ ବ୍ଲଗ୍ ମାନେ ବହୁତ ଲେଟ୍ ହେଇଯାଉଛେ, ତ ମ୍ୟାନେଜ୍ କରବା ଲାଗି ହିଁ ପଡୁଛେ କେନ୍ସି ଆଡ଼ୁ। ଆଉ ଗୁଟେ କଥା କହେବାର୍ ଲାଗି ଚାହେମି ଯେ ମୋର୍ ଯେତ୍କି ବି ନାନୀ ବହେନ୍ ସାଙ୍ଗମାନେ ଅଛନ୍, ସମସ୍ତେ ନିଜ ନିଜର ଛୁଆମାନଙ୍କୁ ଥରେ ବନେଇକିରି ଏନ୍ତା ଜିନିଷ ଦେବ, ଦେଖବ। ମୁଇଁ କହେମି ସ୍ପେଶାଲ୍ ଇଟା ହିଁ ବନେଇକିରି ଦେବ, ଦେଖବ ସେମାନେ ବହୁତ ଚାଉରେ ଖାଇବେ ଆଉ ଆଉ ଥରେ ବନାବାର୍ ଲାଗି ଡିମାଣ୍ଡ କରବେ। ତାପରେ କି ଜାନିପାରବ ନାଇଁ ମାମି ଠିକ୍ କହୁଥିଲା ବୋଲିକରି। ତ ଏ ଦେଖ, ରେଡ଼ି ହେଇଗଲାନ ଇଟା ଆୟାନ ଲାଗି ଆଉ ମୋର୍ ଲାଗି ବି ୟମି। ଆହା, ମୋର୍ ଆୟାନଟା କେତେ ଥର ପଚରାଲା ବନାଲା ବେଲେ, ଏ ମା ହେଲାନ କେଁ, ହେଲାନ କେଁ ବୋଲିକିରି, ଆଉ ଠିକ୍ ହେଇ ସାରିଲା କି ଶୁଇ ପଡ଼ଲା। ଶୁଇ ପଡ଼ିଛି ବାବୁ। ଉନୁ, ଉଠ ବେଟା, ଖାଇବୁ ଧନ।
ଆୟାନ?
ଖାନାଟା ଥଣ୍ଡା ହେଇଯିବା।
ଆୟାନ ବେଟା।
ଏ ଖାଇଲେ ସିନା ମେଡିସିନ ଖାଇବୁ ବେଟା। ଉଠ। ମୁଣ୍ଡ ଦୁଖଉଛେ ବୋଲୁଥିଲା ଆଜ୍ଞା, ମତେ ତ ଝୁମରା ଲାଗୁଛେ ବୋଲୁଥିଲା, ତମକୁ କାଣା କହୁଥିଲା?
ମତେ ମୁଡ ଦୁଖଉଛେ ବାବା, ମୁଡ
ତମର ଡରେ ଟ୍ୟୁସନ କାଲି ନା ପଢଲୁ ବୋଲବ। ହେଲା।
ଆୟାନ।
ତମେ ତାକେ ଉଠ, ତମେ ଖାଇବି, ଥଣ୍ଡା ହେଇଯିବା। ତାରପରେ ଏଇଟା ତାର ବାପା କହିଲେ କି ଥଣ୍ଡା ହେଇଯିବା, ତୁଇ ଖାଇଦେ, ଇଏ ଉଠଲା ବେଲକେ ଗରମ କରିଦେବୁ ଫିର ମାଇକ୍ରୋୱେଭରେ ବୋଇଲେ ବେଲେ। ମୁଇଁ ତ ଖାଇ ବସିଲି ନା, କହ ବାବୁକୁ ଜଲ୍ଦି ଉଠବା ବେଲେ ଖାଇବା, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ ଆଉ।
ଆୟାନ।
ବାବୁ, ଆ ବେଟା।
ଆୟାନ। ଯା ବେଟା, ଆମେ ବି ଖାଇଲାନ, ଆମେ ଖାଇଲାନୁ।
ହଁ ବେଟା, ଜଲ୍ଦି ଖାମା। ମୁନୁ। ଆଉ ଇଟା କେନ୍ତା ଝୁମରି ଝୁମରି ଖାଉଛେ ଦେଖ। ଆକ୍ଚୁଆଲି ଇଟା କାର୍ତ୍ତିକ ଗାଧୁଥିଲେ, ସକାଲୁ 4 ବଜେନୁ ଉଠୁଥିଲେ ବେଲେ ଯେନ୍ ରାତି ଶୁଅନ୍ ପୁରା ନିଷ୍ପଟ ଶୁଇ ପଡ଼ନ୍, 5 ମିନିଟ୍ରେ ପୁରା ଗହରା ନିଦ। ତାପରେ ଇଟା ଗୁଟେ କାଣା ଗୁଟେ କମେଡିଟା ଦେଖଲା କି କ୍ରିକେଟର କାଣା ଗୁଟେ ଦେଖଲା ଆଉ ଫଟାକ ସେ ତାର ଝୁମରାଟା ଭାଙ୍ଗିଗଲା, ତାର ବାପାକେ ଦେଖିକିରି ହସୁଛେ ଏଇଠା। ତ ଫିର୍ ଝୁମରା ସୁରେ ତାର କ୍ଲିପ୍ ନେଲେ ବିରଯିବା ବୋଲିକିରି ମୁଇଁ ଇଟା ଲୁକେଇକିରି ବସିଥିଲି ସୋଫାନ ଆଉ ଲୁକେଇକିରି ସର୍ଟଟା ନଉଥିଲି।
ଏତ୍କି ବେଲ ତକ୍ ତ ସବୁ କିଛି ଠିକ୍ ହିଁ ଥିଲା। ତାର୍ ପରେ ଦେଖ, ନଜର ହଟି ଦୁର୍ଘଟଣା ଘଟି। ଉଛଲିଗଲା ଚାହା। ଆଉ ଚାହା ଉଛିଲେ, ଗୁରସ୍ ଉଛିଲେ ମୋତେ ବହୁତ ବାଧସି, କାରଣ ତ ଜାଣି ହିଁ ଥିବେ ମୋତେ ଗୁରସର ପ୍ରଡ଼କ୍ଟ ମାନେ କେତେ ଭଲ୍ ଲାଗ୍ସି। ମୁଇଁ ଟିକେ ବି ୱେଷ୍ଟେଜ୍ ବରଦାସ୍ତ କରି ନାପାରେ। ଲେକିନ୍ ଗଲତି ତ ମୋର୍ ଦ୍ୱାରା ହିଁ ହେଇଛେ, କାହାକେ କହେମି କହ? ତାପରେ ଏଇଟା ସଫା ସୁତର କରିଦେଲି ସବୁ କାମ। ଯେନ୍ ଦିନ ଜଲ୍ଦି ଟିକେ ଉସରିମି, ହଁ ଗା ସବୁ ଠିକ୍ ଠାକ୍ ଚାଲିଛେ ବୋଲବ ବେଲେ କାମ ନା ବଢ଼ବା, ଏନ୍ତା କେନ୍ତା ହେବା କହ? ତାପରେ ଗ୍ୟାସ୍ ଏଇଟା କୁକଟପ୍ଟା ସଫା ସୁତର କଲା ଉତାରୁ ସସ୍ପେନ୍ଟାକେ ବି ବାହାର ସାଇଡ଼ରୁ ପୁଛିଦେଲି। ଆଉ ତାପରେ ଫେର୍ ଥରେ ବସାଲି। ନାଇଁ ନାଇଁ ନାଇଁ, ଆଉ ଗଲତି ନାଇଁ କରୁଁ, ଫ୍ଲେମ୍କେ କରିଦେମା ସ୍ଲୋ। ଆଉ ଏଇଟା ଯେତେବେଲେ ତକ୍ ଇହାଦେ ଚାହାଟା ଫୁଟବା, ସେତେବେଲେ ତକ୍ ହଜବେଣ୍ଡକେ ଦେଇଦେମା ତାଙ୍କର କୋଲେଷ୍ଟ୍ରଲର ମେଡ଼ିସିନ। ଉଠ। ମେଡିସିନ। चाय पियोगे? नहीं? ନାଇଁ, ଦେଖ ଆଜି କାଣା ହେଇଛେ ଯେ କି ଜାନିଛି, ଚାହା ବି ଉଛଲି ପଡ଼ଲା ଆଉ ତାର ଉତାରୁ ଏହା ଚାହା ଛାଣଲା ବେଲକେ ବି ପଡ଼ିଗଲା। ସେ ଯାହା ବି ହଉ, ପଡ଼ିଥିଲା ପଡ଼ିଥାଉ ବୋଇଲି। ଏନ୍ତା ରାଗ ଲାଗଲା, ବିତବିତା ଲାଗଲା ଯେ ଆଉ ଆସିକରି ମୋର୍ ଚାହାଟା ମୁଇଁ ଏନ୍ଜୟ କଲି।
The next day.
ଦେଖ, ଯାଇଥିଲୁ ଡକ୍ଟର ନିକେ ବେଲେ ଆସ୍ଲା ବେଲକେ ଟିଭି ଚଲୁଛେ, ଟାସ୍କ କରିଛନ୍ ବେଲେ ସବୁ ବହି ପତର ଯେନ୍ତା ମେଲା କରିକିରି ପଲେଇଛନ୍। ବିସ୍କୁଟ ଦୁଇ ପ୍ୟାକେଟ୍ ଯେନ୍ତା କହେସି ଡାଇନିଂ ଟେବୁଲ୍ ଉପରେ, ପାନି ଗ୍ଲାସ୍, କିସମିସ୍ ଖାଇଛନ୍, ଡବା ବି ଦେଖ କେନ୍ତା ଖୁଲା କରିଦେଇଛନ୍। ଆଉ ଦୁହି ଭାଇ ମଜା ସେ ଇହାଦେ କ୍ରିକେଟ ଖେଲୁଛନ୍। ଆୟାନ ଡାକଲେ ଶୁନନ୍ ବି ନି, ଡାକିକିରି କିଛି ଲାଭ ବି ନାଇଁ। ଆଚ୍ଛା, ତ ଡକ୍ଟର ନିକେ ଯାଇଥିଲୁ, କାରଣ ହଜବେଣ୍ଡର ଟିକେ ପେଟ ଚଉଛେ ଚଉଛେ ବୋଲୁଥିଲେ ତୁମର ଦାଦା। ବେଲେ ମୁଁ କହିଲି କି ଚାଲ, ଆଉ ଖାନା ବି ଆଡ଼ୁ ସିଆଡ଼ୁ ହେଇଯାଉଛେ ନା ଆମର, ନାଇଁ ଚାହିଁକିରି ବି ତାର୍ ମାନେ ହେଇଯାଉଛେ। ଆଉ ବେଶୀକରି ତ ମୁଇଁ ହିଁ ଏଥିର୍ ଲାଗି ତାର୍ ମାନେ ଇଏ ଯେ ଦେଇଦେସି ଆଡ଼ୁ ସିଆଡ଼ୁ ଖାନା। ବାର ବାର ମୋତେ କହେସନ୍ ମୋତେ ନାଇଁ ଦେ ବୋଲି, ଲେକିନ୍ ଭଲ୍ ନାଇଁ ଲାଗେ। ସବୁ ବନାସି ତ ଟିକେ ଟେଷ୍ଟ କରାବା ଲାଗି ଦେସି। ଲେକିନ୍ ଏଥର ମୁଇଁ ଭାବୁଛେଁ ଯେ ସବୁ ଜିନିଷ୍ ଖାଇବାର୍ କଥା, ଏନ୍ତା ନୁହେଁ ଯେ ନା ଖାଇବାର୍ କଥା, ଲେକିନ୍ ସବୁ ଖାଲି ଜଷ୍ଟ ଟେଷ୍ଟ କରାବା ଲାଗି ଟିକେ ଟିକେ ଦେମି। ବାକି ଆମେ ତିନି ମା ପୁଅ ଖାଇମୁ ସବୁ। ଆଉ ରିପୋର୍ଟ ସବୁ କିଛି ଠିକ୍ ଅଛେ। ତ ଯାଇଥିଲୁ, ବହୁତ ଟାଇମ୍ ହେଇଗଲା, ଇହାଦେ ଲେଟ୍ ହେଲା। ତାପରେ ଆଜି ତାର ବାପା ନାଇଁ ଖାଇକିରି ବି ଇହାଦେ ପଲାଇଲେ, ତାଙ୍କର କାମ କେତନି କେତନି ଅଛେ ବୋଲିକରି। ଆଉ ଯାଏସିଁ ଜଲ୍ଦି ଜଲ୍ଦି। ଟାଇମ୍ କେତେ ହେଲାନ ବା? 2:30 ବାଜିଲାନ। ଆଉ ରନ୍ଧା ଖାଲି ଡାଲିଟା ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି, ଆଉ କିଛି ବି ନୁହେଁ କରେ। ତ ଇହାଦେ ଯାଉଛେଁ, ଯେନ୍ସିଟା ବି ଗୋଟେ କମ୍ଫର୍ଟେବଲ୍ ବାଲା ଜଲ୍ଦି ଜଲ୍ଦି ଯେନ୍ଟା ହେଇଯିବା, ଯେନ୍ଟାକି ଛୁଆମାନେ ଇଜିଲି ଖାଇବେ, ସେ ଜିନିଷଟା ବନେଇଦେମି ଯାଉଛେଁ ସାଙ୍ଗେ ସାଙ୍ଗେ ଇହାଦେ। ଦେଖ ନ, କହେସନ୍ କି ନି, ମୋର୍ ଗୋଟେ ବଡ଼ମାଟେ ମୋତେ କହେସନ୍ କି, ମାନେ ମୋତେ ନାଇଁ କହନ୍, ମୋର୍ ସାଙ୍ଗକେ କହେସନ୍, ତାକର୍ ଝିକେ, କାଣା କେଚକେଚା କରୁଛନ୍ ଯେ ଛୁଆମାନଙ୍କୁ କେତେ କହେସି, ଦେଖିଲ ତ ଆସିଲେ କେନ୍ତା ବହି ପତର ପଢ଼ସନ୍, ଉଲ୍ଟେଇକିରି ନାଇଁ ରଖନ୍। ତାପରେ କିସମିସ୍ ଖାଇଛନ୍, କେନ୍ତା ଡବା ଖୋଲା ରହିଯାଇଛେ ଦେଖ। ଏନ୍ତା ଖୋଲା କରିକିରି ଇହାଦେ ଖେଲବେ ଖେଲବେ, ମନ କଲେ କେନିକେ ପଲେଇ ବି ଯିବେ। ହେନ୍ତା ଇମାନଙ୍କର କିଛି କେୟାର ନାଇଁ ଘରର। And yes, full bowl of tea just for me at 2:30 p.m.
ତ ଆଜିର ଲଞ୍ଚଟା ଥିଲା ପୁରା ସିମ୍ପଲ, ଭାତ, ଡାଲି, ପିଆଜର ରାଇତା ଆଉ ମିର୍ଚା ସରସର ଆଲୁ ଭଜା, ତାର ସାଙ୍ଗେ ବେସନ ଭଜା। ଆଉ କେତେ କ୍ରଞ୍ଚି କରମି ବେଟା? ବେଶୀ ପୁଡ଼ା ମୁଇଁ ହେନା ପୁରା ଗରମା ଗରମ ଏକଦମ ତାୱାନ ଉହ୍ଲେଇକିରି ଦଉଛେଁ, ସବୁଆଡ଼ୁ ପୁରାପୁରି ଗରମା ଗରମ ଖାଇପାରିବେ ମୋର୍ ଛୁଆମାନେ ବୋଲି।
ତ ମିର୍ଚା ଦେଇଛୁ।
ମିର୍ଚା ଖାଇବୁ?
ଏଠୁ ଟିକେ ମିର୍ଚା ଏଇଟା ଟିକେ କରିକିନା ଦେଇନ।
ଚିଟକିକିନା। ମିର୍ଚା ମତେ ଚିଟକି ବାହାରି ପଡୁଛେ କାରଣ ମୋର୍ ଛୁଆକେ।
ଭିଡ଼ିଓ ବନଉଛୁ।
ସରି ସରି, କେନ୍ଟା ଭଲ ଲାଗୁଛେ? ବନ୍ଦ କର। କେନ୍ଟା ଭଲ ଲାଗୁଛେ ମତେ ବତ। ହରବରେ ସବୁ କରିଛେ, କେନ୍ଟା ଭଲ ଲାଗୁଛେ ବେଶୀ? ଡାଲି କି ପିଆଜ ରାଇତା କି ଭଜା କି ବେସନ ଭଜା? କେନ୍ଟା ଭଲ ଲାଗୁଛି? ମୁଇଁ ଦୁଇ ଜଣ ଏକା ସାଙ୍ଗେ କହୁଛ। ଚାଲ, ଆମେ ଖାନା ପିନା ଷ୍ଟାର୍ଟ କରସୁଁ। ଭଲ ଲାଗୁଛେ? ରିୟାନ, ଖା ବେଟା ଜଲ୍ଦି। ଭଲ ଲାଗୁଛେ?
ଭଲ ଲାଗୁଛି।
କେନ୍ ରେସିପିଟା ଭଲ ଲାଗୁଛେ ସବୁଠୁ ବେଶୀ? ବେସନ ଭଜା ତ ନା ଖାଇ ବୋଇଲ ଦୁଇ ଜଣ। କେନ୍ଟା? ପିଆଜ ରାଇତା? ଆଉ ହିରୋ ଆପଣ କେନ୍ଟା ସବୁଠୁ ଭଲ ଲାଗୁଛି?
ପିଆଜ ରାଇତା।
ସତେ? ଖ ଖ। ତାପରେ ଏଇଟା ହଉଛେ ସନ୍ଧ୍ୟାବେଲିର କ୍ଲିପ୍। ଆଉ ସକାଳୁ ଆଜି ବହୁତ ସିମ୍ପଲ୍ ଖାନା ହେଇଥିଲା ଲଞ୍ଚରେ, ତ ଛୁଆମାନଙ୍କୁ ଏଇଟା ସନ୍ଧ୍ୟାବେଲି ତାଙ୍କର ନାସ୍ତାରେ ବନେଇଥିଲି ପନିର ଚିଲି ସେମାନଙ୍କର ଲାଗି, ତାଙ୍କର ଫରମାଇଶରେ, କାରଣ ତାଙ୍କର ବର୍ଥଡେ ମନ୍ଥ ଚାଲୁଛେ, ଏଇଟା ତ ଜାଣି ହେଇଥିବେ। ଆଉ ଏଇଟା ହେଇଥିଲା ଆଜିର ପୁରା ବ୍ଲଗ୍। ଇତାର ଉତାରୁ ଆଉ କିଛି ସୁଟ୍ ନାଇଁ କରି। ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତାର ସାଙ୍ଗେ କମେଣ୍ଟ ବି ନିଶ୍ଚୟ ହିଁ କରିବେ। ଆଉ ଜଲ୍ଦି ହିଁ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମିନା ନିକେ କର ଟାଟା, ବାଏ ବାଏ।